ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ଗଞ୍ଜେଇ ବେପାରୀ। ୨ ଗଞ୍ଜେଇ ବେପାରୀଙ୍କୁ ଗୋଡ଼େଇ ଗୋଡ଼େଇ ମାଡିବସିଲା ପୋଲିସ। ପୂର୍ବ ସୂଚନା ମୁତାବକ ଖୋର୍ଦ୍ଧା ନିକଟ ପିତାପାଲି ଛକରେ ଗଞ୍ଜେଇ ଭର୍ତ୍ତି କାରକୁ ଜଗି ରହିଥିଲା ପୋଲିସ ଟିମ୍। ପୋଲିସ ଗାଡ଼ି ଦେଖି ପିତାପାଲିଠାରୁ ଖୁବ୍ ସ୍ପିଡ୍ରେ ଗଞ୍ଜେଇ ଭର୍ତ୍ତି କାରକୁ ଭୁବନେଶ୍ୱର ରାସ୍ତାରେ ନେଇଯିବାକୁ ଚେଷ୍ଟା କରିଥିଲେ ଅଭିଯୁକ୍ତ। ହେଲେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଦୁଇଟି ଟିମ୍ ଗଞ୍ଜେଇ କାରକୁ ଯାଆଁଳା ନିକଟରେ ମାଡ଼ି ବସିଥିଲେ। କାର ଭିତରୁ ୧ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା। ଚୋରା ଗଞ୍ଜେଇ ଫୁଲବାଣୀରୁ ଝାଡ଼ଖଣ୍ଡ ଚାଲାଣ କରାଯାଉଥିବା କହିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଭୁବନେଶ୍ୱର କଟକ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅପରେସନ୍ ବ୍ଲାକ୍ ସ୍ମୋକ୍। ବ୍ଲାକ୍ ସ୍ମୋକ୍ରେ ଅପରେସନ୍ କରି ପିତାପଲ୍ଲୀଠାରୁ ୨ ଜଣଙ୍କୁ ଅପରାଧୀକୁ ଧରିବା ସହିତ ତାଙ୍କ ନିକଟରୁ ୧ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏହା ସହିତ ଏକ ଦାମୀ କାର୍, ଯାହାକୁ ଫୁଲବାଣୀରୁ ଧରି ଝାଡ଼ଖଣ୍ଡକୁ ଯାଉଥିଲା ଏବଂ ଝାଡ଼ଖଣ୍ଡ ଯିବା ସମୟରେ ପୂର୍ବରୁ ସୂଚନା ପାଇ ପିତାପଲ୍ଲୀଠାରେ ଜଗି ରହିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଦୁଇଟି ଗାଡ଼ି ଏବଂ ସେଥିରେ ରହିଥିଲେ ପ୍ରାୟ ୮ ଜଣ ଅଫିସର, ବଛା ବଛା ଅଫିସର। କାରକୁ ଯେତେବେଳେ ଗୋଡ଼େଇଥିଲେ, ସେତେବେଳେ କାର୍ ଏମାନଙ୍କୁ ଚକମା ଦେଇ ଖସିଯିବାକୁ ଚେଷ୍ଟା କରିଥିଲା। ସେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଗାଡ଼ି ତାଙ୍କୁ ଗୋଡ଼େଇ ଗୋଡ଼େଇ ଧରିଥିଲା ଏବଂ ଗୋଡ଼େଇ ଗୋଡ଼େଇ ଧରିବା ସମୟରେ ଏଇ ଯେଉଁ ଦେଖୁଛନ୍ତି ଗାଡ଼ି ଏବଂ ଏଇ ଯେଉଁ ଆକ୍ୟୁଜ୍ଡମାନଙ୍କୁ ଦେଖୁଛନ୍ତି, ସେମାନଙ୍କୁ ଧରା ହେଇଥିଲା। ଧରିବା ସମୟରେ ତାଙ୍କ ଗାଡ଼ିରୁ ଯେତେବେଳେ ସର୍ଚ୍ଚ କରାହେଇଥିଲା, ପୋଲିସ ସର୍ଚ୍ଚ କରିଥିଲା, ସେତେବେଳେ ପ୍ରାୟ ୧ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଧରା ହେଇଥିଲା ଏବଂ ଏ ଗଞ୍ଜେଇ ସବୁ ଝାଡ଼ଖଣ୍ଡ ଯାଉଥିବା କଥା ପୋଲିସ ନିକଟକୁ ସୂଚନା ଦେଇଛନ୍ତି। କେଉଁଠୁ ଧରାହେଲା ଏବଂ କେମିତି ଧରାହେଲା?
ଏଇଟା ଆମର ନ୍ୟାସନାଲ୍ ହାଇୱେ ଯେଉଁ ରହିଛି, ସେଥିରେ ଆମର ଟିମ୍ ପିତାପଲ୍ଲୀରୁ ପାଖାପାଖି ଯାହାଳା ପର୍ଯ୍ୟନ୍ତ ୫ କିଲୋମିଟର ତାକୁ ଚେସ୍ କରିଥିଲେ ଏବଂ ଯାହାଳା ପାଖାପାଖି ଯେତେବେଳେ ତାଙ୍କୁ ଇଣ୍ଟରସେପ୍ଟ କରିକି ଅଟକେଇଥିଲେ ଆମର, ସେଥିରେ ଯାହାଳା ପାଖାପାଖି ହିଁ କାଲି ତାଙ୍କୁ ରାତିରେ ଧରାହେଇଛି। ଏଥିରେ ୨ ଜଣ ପିଲା ଥିଲେ, ଉଭୟ କନ୍ଧମାଳର, ଏବଂ ସିଆଜ ଗାଡ଼ି ଥିଲା। ସିଆଜ ଗାଡ଼ି ସର୍ଚ୍ଚ କଲା ପରେ ସେଥିରୁ ୧୧୨ କେଜି ଗଞ୍ଜେଇ ବାହାରିଥିଲା। ତେଣୁ ସେ ୨ ଜଣଙ୍କୁ ଆମେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗିରଫ କରିଛି ଏବଂ ତାଙ୍କୁ ଅଧିକ ତଦନ୍ତ କରାଯିବ। ଆଉ କନ୍ଧମାଳରେ ତାଙ୍କର ଆଉ କିଏ ସପ୍ଲାୟର ରହିଛନ୍ତି, ପ୍ଲସ୍ ଝାଡ଼ଖଣ୍ଡରେ ଯେଉଁଠିକି ନେଉଥିଲେ ସେଇ ନେଟୱାର୍କରେ ଆଉ କିଏ କିଏ ଅଛନ୍ତି, ସେ ସମସ୍ତଙ୍କୁ ଆମେ ତଦନ୍ତ କରିବୁ।
ତାଙ୍କୁ ରିମାଣ୍ଡରେ ଆଣିବେ କି?
ନିଶ୍ଚିତ ଭାବରେ ସେମାନଙ୍କୁ ୨ ଜଣ ଯେହେତୁ ବଡ଼ ନେଟୱାର୍କ ରହିଛି ବୋଲି ଆମେ ଏଥିରେ ଭାବୁଛୁ, ତେଣୁ ଆମେ ତାଙ୍କୁ ରିମାଣ୍ଡ ଆଣିବୁ, ଯେମିତି ତାର ତଳରେ କିଏ ରହିଛନ୍ତି, ଉପରେ କିଏ ଅଛନ୍ତି, ପୁରା ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କେଜ୍ ଦୁଇଟା ଯାକ ଏଷ୍ଟାବ୍ଲିଶ୍ କରିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯିଏ ରହିଛନ୍ତି କମିଶନର ସଞ୍ଜୀବ ପଣ୍ଡା ଯାହା ସୂଚନା ଦେଉଥିଲେ, ଇଏ ସେଇ ପୋଲିସ ଗାଡ଼ି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯାହାକୁ ଗୋଡ଼ାଇଥିଲା ଏଇ ଯେଉଁ ରହିଛନ୍ତି ଅଭିଯୁକ୍ତମାନେ, ସେମାନଙ୍କୁ ଗୋଡ଼ାଇଥିଲେ ଏବଂ ଏଇ ଗାଡ଼ିରେ ସେମାନେ ଯେତେବେଳେ ଗୋଡ଼େଇଥିଲେ, ସେତେବେଳେ ଏ ଗାଡ଼ିକି ଦେଖି ପୋଲିସକୁ ଚକମା ଦେଇ ଖସି ଯିବାକୁ ଚେଷ୍ଟା କରିଥିଲେ ଦୁଇ ଅପରାଧୀମାନେ। ଏବଂ ଏ ହେଉଛି ସେଇ ସିଆଜ ଗାଡ଼ି, ଯେଉଁ ସିଆଜ ଗାଡ଼ିରେ ଅଭିଯୁକ୍ତମାନେ ଥିଲେ। ଏବଂ ଏଇ ଯେଉଁ ବସ୍ତା ଦେଖୁଛନ୍ତି, ଏ ବସ୍ତା ସବୁ ଗଞ୍ଜେଇ ଲୋଡ଼ ବସ୍ତା। ଏବଂ ଏ ହେଉଛନ୍ତି ଦୁଇ କନ୍ଧମାଳର ଅପରାଧୀ, ଯେଉଁ ଦୁଇ ଅପରାଧୀଙ୍କୁ ଧରିବାରେ ସକ୍ଷମ ହେଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ଏମାନେ ଯେତେବେଳେ ପଞ୍ଝାରେ ପଡ଼ିଥିଲେ, ଏମାନେ କେଉଁଠୁ ଗଞ୍ଜେଇ ଆଣୁଥିଲେ, ଝାଡ଼ଖଣ୍ଡର କାହାକୁ ନେବାକୁ ଦେବାକୁ ଯାଉଥିଲେ ଏବଂ କେତେ ଟଙ୍କାରେ ଡିଲ୍ ହେଇଥିଲା, ଏ ସବୁ ସମ୍ପର୍କରେ ବର୍ତ୍ତମାନ କମିଶନରେଟ୍ ପୋଲିସ ତାର ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତି ତପାବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।